Welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ। ତ 2 ଦିନ ହେଲାଣି ମୋର ବ୍ଲଗ୍ ଆସୁନି, ଆପଣମାନଙ୍କୁ ଦେଖିନଥିବେ। ମୋ ଦେହଟା ଟିକେ ଭଲ ନଥିଲା ଆଜି 3 ଦିନ ହେଲାଣି। ତ ଝାଡ଼ା, ବାନ୍ତି ଆଉ ଟେମ୍ପରେଚର୍ ହେଇକି ଏମିତି ସିଜିନ୍ ଚେଞ୍ଜ ବୋଲି ଦେହଟା ଭଲ ନଥିଲା, ସେଥିପାଇଁ ଆସୁନଥିଲା। ଚାଲନ୍ତୁ, ଗଣପତି ବାବା ମୋରିଆ, ଗଣେଶ ପୂଜା ଚାଲିଅଛି। ତ ଚାଲନ୍ତୁ ଯିବା ଆମ ଅନୁଗୁଳ ମାର୍କେଟ, କେମିତି ଗଣେଶ ପୂଜା ହେଉଛି ଆପଣମାନଙ୍କୁ ଦେଖିଦେବି। ତ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ କେହି ବି ଦେଖେଇ ନଥିବେ। ତ ଚାଲନ୍ତୁ ଯିବା, ଅନୁଗୁଳ କେଉଁଠି କେଉଁଠି ଗଣେଶ ପୂଜା ହେଇଛି ଆଉ କେଉଁ କେଉଁ ଟାଇପ୍ର ମୂର୍ତ୍ତି ହେଇଛି, କେଉଁ ପଟି ସଜାସଜି ହେଇଛି, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା।
ତ ମୁଁ ଆସୁ ଆସୁ ଟିକେ ସନ୍ଧ୍ୟା ହେଇଗଲା। ହିରୋ ସୋରୁମ୍ ପାଖରେ ଜୋରରେ ବର୍ଷା ହେଲା, ତ ମୁଁ ସେଇଠି ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ଜଷ୍ଟ ୱେଟ୍ କଲି ବର୍ଷା ଛାଡ଼ିବା ପାଇଁ। ଦେଖନ୍ତୁ, ହିରୋ ସୋରୁମ୍ କେତେ ଜୋରରେ ବର୍ଷା ହେଉଛି ଆଉ ହିରୋ
ହେଉଛି କରଡ଼ା ଗାଡ଼ିଆ ମେଢ଼। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି, ଆଳତି କାମ ଚାଲିଛି। ଗଣେଶ ବାବାଙ୍କର ଆଳତି କାମ ଚାଲିଛି। ଏଇପରି ଗେଟ୍, କ୍ଲବ ଗଣପତି, ଏହିପରି ସଜବାଜ ହେଇଛି।
ଏଇଟା ହେଉଛି ହରିମୋର ଛକର ମେଢ଼। ଦେଖନ୍ତୁ, କେତେ ସୁନ୍ଦର ସଜାଯାଇଛି ଆଉ ବହୁତ ବଡ଼। କଳିଙ୍ଗ କ୍ଲବ କରିଛନ୍ତି ଏଇ ମେଢ଼କୁ। ଦେଖନ୍ତୁ, କଳିଙ୍ଗ କ୍ଲବ କରିଛନ୍ତି। ହରିମୋର ଛକର ମେଢ଼ ଏଇଟା। ହରିମୋର ଏହିପରି ସଜାଯାଇଛି, ଦେଖନ୍ତୁ। ଏଇଟା ହେଉଛି ତୋଫାନ କ୍ଲବ, ଯିଏକି ବଜାର ଛକରେ। ଦେଖନ୍ତୁ, ତାଙ୍କର ମେଢ଼ କେମିତି ସଜାଯାଇଛି, ଭଲସେ ସଜାଯାଇଛି ବି। ଆଉ ଇଏ ହେଉଛି ତୋଫାନ କ୍ଲବ, ଗଣେଶ କ୍ଲବ, ଗଣେଶ ପୂଜା କମିଟି। ତ ଏଇଟା ହେଉଛି ତୋଫାନ କ୍ଲବ। ତ ଚାଲନ୍ତୁ ଯିବା, ଦେଖିବା ମେଢ଼ କି ଉପରିକା ସଜାଯାଇଛି ଆଉ ଆମର ଗଣେଶଙ୍କର ମେଢ଼ କେମିତି ହେଇଛି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ତୋଫାନ କ୍ଲବର ମେଢ଼, ଦେଖନ୍ତୁ। ତ ଏହିପରି ହେଉଛି ତୋଫାନ କ୍ଲବର ମେଢ଼। ଚାଲନ୍ତୁ ଯିବା, ନେକ୍ସଟ ଯାହା ଅଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ହେଉଛି ଆମଲାପଡ଼ା ଆରଟି କେୟାର ହସ୍ପିଟାଲ ସାମ୍ନାର ମେଢ଼। ଦେଖନ୍ତୁ, ଏଇଟା ବହୁତ ବଡ଼ ମେଢ଼ ହେଇଛି ଆଉ ବହୁତ ସୁନ୍ଦର ମେଢ଼ ବି ହେଇଛି ଏବଂ ସେଟା ବି ପ୍ରସାଦ ସେବନ କରୁଥିଲେ। ଆମର ଏଇଟା କରିଛନ୍ତି ଗଣପତି କ୍ଲବ, ୟାର ଡେକୋରେସନ୍ କରିଛନ୍ତି ଆଉ ଏଇ ପୂଜାକୁ କରୁଛନ୍ତି ଗଣପତି କ୍ଲବ। ତ ଦେଖନ୍ତୁ, ପ୍ରସାଦ ସେବନ ବି ସେଇଠି ହେଉଛି ଆଉ ଆମର ଗଣପତି ବାବାଙ୍କୁ ସେଇଠି ଅଛନ୍ତି। ଆମର ଏଇଟା ହେଉଛି ଗଣପତି କ୍ଲବ କରିଛନ୍ତି ଏଇଟା ଆମର ଆମଲାପଡ଼ାର ଆରଟି କେୟାର ସାମ୍ନାରେ। ଏଇଟା ଆମଲାପଡ଼ାର ଲାଇଟ୍ ଗେଟ୍ ଏହିପରିକା କରାହେଇଛି। ଆପଣଙ୍କୁ ଦେଇଥିଲି ମେଢ଼ ଦେଖାଇ ଦେଇଥିଲି, ଆରଟି କେୟାର ସାମ୍ନାର ମେଢ଼ ଦେଖାଇ ଦେଇଛି ଆପଣଙ୍କୁ। ଲାଇଟ୍ ଗେଟ୍ ଦେଖାଇ ଦେଉଛି ଆପଣଙ୍କର। ଆମଲାପଡ଼ାର ଏହିପରି ଲାଇଟ୍ ସଜବାଜ କରାଯାଇଛି। ମୋ ସାଙ୍ଗ ଡ୍ରାଇଭିଂ କରୁଛି, ମୁଁ ସୁଟ୍ କରୁଥିଲି। ଦେଖନ୍ତୁ, ଏଇଟା ଆମଲାପଡ଼ାର 2 ନମ୍ବର ପୂଜା ମଣ୍ଡପ। ଚାଲନ୍ତୁ ଯିବା, ଭିତରେ ଦେଖିବା ମା ଆମର ମହାପ୍ରଭୁକୁ କେମିତି ସେ ସଜବାଜ କରାଯାଇଛି। ଆପଣମାନଙ୍କୁ ଦେଖାଉଛି ଆମର ଦ୍ୱିତୀୟ ନମ୍ବରର ପୂଜା କମିଟି।
ମହାମାୟା କ୍ଲବ, ମହାମାୟା କ୍ଲବର ଏଇଟା। ଗଣପତି ବାବା କ୍ଲବର।
ହେଇଛି।
ଏଇଟା ହେଉଛି ରାଜ ଛକର ମେଢ଼। ଆମର ରାଜ ଛକର ମେଢ଼ ଏହିପରି ସଜବାଜ କରାହେଇଛି। ଚାଲନ୍ତୁ ଦେଖିବା ମହାପ୍ରଭୁ କେମିତି ସଜବାଜ କରାଯାଇଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ରାଜ ଛକର ମୂର୍ତ୍ତି। ଏହିପରି ସଜବାଜ କରାହେଇଛି ଗଣେଶ ବାବାଙ୍କୁ।
ଏଠି ବି ରାଜ ଛକରେ ପ୍ରସାଦ ସେବନ କରାଯାଉଥିଲା।
ଏଇଟା ହେଉଛି ରାଜ ଛକର ମେଢ଼। ମୁଁ ବି ପ୍ରସାଦ ନେଇକି ଆସିଲି। ଏଠି ବି ପ୍ରଭୁଙ୍କର ପ୍ରସାଦ ସେବନ କରାଯାଉଥିଲା, ପ୍ରସାଦ ସେବନ ଦିଆଯାଉଥିଲା।
ଆମ ଲାଇଟ୍ ଗେଟ୍ ହେଉଛି କାଲଟାକ୍ସ ଛକର ଲାଇଟ୍ ଗେଟ୍। ଆଉ ମୂର୍ତ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ମୂର୍ତ୍ତି ବି ସଜାବାଜ ହେଇଛି। କାଲଟାକ୍ସ ଛକର ଗଣପତି ବାବାଙ୍କର ମୂର୍ତ୍ତି ଏହିପରି ହେଇଛି। ପଛରେ ମହାଦେବ, ହର ହର ମହାଦେବ ଅଛନ୍ତି ଆଉ ତାଙ୍କ ପୁତ୍ର ଆଗରେ ବାବା ଆମର ଗଣପତି ବାବା ଅଛନ୍ତି। ତ ଏହିପରି ସଜା ହେଇଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଲାଇଟ୍ ଗେଟ୍ଟା ଦେଖନ୍ତୁ, ଦେଖିପାରୁଛନ୍ତି ଗୁମ୍ଫା କରିକି ବ୍ଲାକ୍ କଲର୍ କେମିତି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଏଇଟା କାଲଟାକ୍ସ ଛକ, ମହାଦେବଙ୍କର ଚକ୍ର ବୁଲୁଛି ପଛପଟେ ଦେଖନ୍ତୁ। ଏଇଟା ସମସ୍ତ ବଢ଼ିଆ ଲାଗୁଛି, ଫେମସ୍ ହେଇଛି ଦେଖନ୍ତୁ। ତଳେ ବୃଷଭ ଅଛି, ଲିଙ୍ଗ କରାଯାଇଛି, ଏହିପରି ହେଇଛି ଆମର କାଲଟାକ୍ସ ଛକର ମେଢ଼। ଶେଷ ମେଢ଼ ଏହିପରିକା। ଏପରି ସଜବାଜ କରାହେଇଛି କାଲଟାକ୍ସ ଛକର। ଶିବ ମନ୍ଦିର ବି ଅଛି। ତ ଭାଇଙ୍କ ପାଖକୁ ଜୁସ୍ ପିଇବା ପାଇଁ ଆଇଲି। ଏଇଟା ମୁଁ ଅଧିକାଂଶ ପିଏ ଜୁସ୍। ଜାମୁନଟା ଆଗ କରିଦିଅ, ତାପରେ ପାଇନାପଲ୍ କରିବ। ସଂସାର ଭାଇ ଜୋସ୍, ଏଇଟା ମୁଁ ସଦାବେଳେ ପିଏ ତା ଭାଇଟେ। ଦେଖନ୍ତୁ ତାଙ୍କ ଜୋସ୍ ଷ୍ଟଲ୍ ଏଇଟା। ଖାଇବା ଆସିଲା ଭାରି, ସିଙ୍ଗଡ଼ା ଗୋଟେ, ବରା ଗୋଟେ ମୁଁ କାହିଁ ପକେଇଲି, ସମ୍ବର, ଚଟଣି। ତ ଏପରି ଖାଇବା ଆମର। ଚାଲନ୍ତୁ, କରିସାରିଲା ପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଏନର୍ଜି ଡ୍ରିଙ୍କ ଗୋଟେ ପ୍ରିଟର। ତ ଚାଲନ୍ତୁ। ତ ସାଉଥ୍ ଇଣ୍ଡିଆନ୍ ଏଇପରିକା ଭିଡ଼। ଇଏ ମୋ ସାଙ୍ଗ ମୋବାଇଲରେ ବିଜି।
ଏଇଟା ହେଉଛି A1 club, Amlapada 3 number ପୂଜା କମିଟି। ତ A1 club ଦେଖନ୍ତୁ, ବଢ଼ିଆରେ ଲାଇଟ୍ ଗେଟ୍ କରାହେଇ ସଜାଯାଇଛି। ଏଇଟା ହେଉଛି ନିୟର ବାଇ ସ୍ପାଇସ୍ ଭିଲେଜ ସାଇଟ୍ରେ ଏଇଟା କରାଯାଇଛି। ଆଉ ବଢ଼ିଆ ଭାବେ ସଜାବାଜ ହେଇଛି। A1 club committee କରିଛନ୍ତି। ତ ଏହିପରି ସଜବାଜ ହେଇଛି ଦେଖନ୍ତୁ।
ପରଫେକ୍ଟ ରେଷ୍ଟୁରାଣ୍ଟ ବା ଫାଷ୍ଟଫୁଡ଼ ଦୋକାନରେ ଆମେ ଖାଇବା ପାଇଁ ଆସିଛୁ ଭାରି। ଦିଆହେଇଛି ରୋଲ୍ ଆଉ ପନିର ରୋଲ୍, ଚିକେନ୍ ରୋଲ୍। ତ ଅଲରେଡ଼ି ରୋଲ୍ ଆସିଲା ଭାରି ସମସ୍ତଙ୍କର। କେମିତି ଲାଗୁଛି ବିକୁନୁ? ବେଷ୍ଟ ତୋର?
ବଢିଆ ଭାଇ।
ହଁ।
ବଢିଆ।
କେତେ ବଢ଼ିଆ?
ଭେଜ ଲୋକ ଆଉ।
ଭେଜ ଲୋକ ତୋର?
ହଁ, ପନିର ରୋଲଟା।
ତୋତେ ନିଶା ହେଇଯାଇଛି ନାଇଁ?
ଆଜ୍ଞା।
ମତେ ମୁଁ ଖାଇନି, କିନ୍ତୁ ଭଲ ହେଇଥିବ ବୋଲି ଭାବୁଛି, କିନ୍ତୁ ମୁଁ ଖାଇପାରିବିନି।
ତମର ଅଧା କୁଆଡ଼େ ଗଲା ଯେ?
କାକା କମା କୁହେ।
ଭଣଜା କୁଆଡ଼େ କ'ଣ ଲାଗୁଛି କେମିତି? ବେଷ୍ଟ?